ଆପଣମାନେ ସାଧାରଣ ଜାଣିଥିବେ ଯେ ପାଣି ଫଳ ବିଷୟରେ, ବିଶେଷ କରି ଏଇ ଶୀତ ଦିନରେ ଏହା ଚାଷ ହୋଇଥାଏ। ତେବେ ଆମେ ଅଛୁ ବର୍ତ୍ତମାନ ଜଣେ ଚାଷୀଙ୍କ ପାଖରେ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରଞ୍ଜବିନ୍ଧା ଗ୍ରାମର ଶିବପ୍ରସାଦ ବେହେରା। ତେବେ ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା, ଯେଉଁ ପାଣି ଫଳ ଏ କେମିତି ଚାଷ କରାଯାଏ, ଏ ଖାଇବା ଦ୍ୱାରା କ'ଣ ଦେହ ପାଇଁ ହିତକର ହୋଇଥାଏ।
ମାନେ ମୋ ନାଁ ଶିବପ୍ରସାଦ ବେହେରା, ଘର କରଞ୍ଜାବିନ୍ଧା, ବାହାନଗା ବ୍ଲକର ଅଟେ। ଆଉ ଏଇ ପାଣି ଫଳ ଖାଇବା ଦ୍ୱାରା ତିନି ପ୍ରକାର ରୋଗ ସମ୍ପୂର୍ଣ୍ଣ ଭଲ ହୁଏ। ଆଉ ସେଇଥିନାଗି ମୋ ଛୁଆ ଯାଇଥିଲା ବୁଝିକି ଯାଇଥିଲା, ଡାକ୍ତର କହିଲେ ପାଣି ଫଳ ତୋ ବାପାକୁ ଆଣିକି ଦେ। ମୋତେ ସେଇଠୁ ପାଣି ଫଳ କିଣି ଆଣିକି ମୋତେ ଦେଲା।
କ'ଣ ହେଇଥିଲା ଆପଣଙ୍କର?
ଡାଇବେଟିସ୍, ମୁଣ୍ଡ ଇଏ ହେଲା। ଆଉ ସେ ମୋତେ କହିଲେ ତିନି ପ୍ରକାର ରୋଗ ଭଲ ହେବ, ତୁ ଆକେଇ ଖା। ମୁଁ ପ୍ରତ୍ୟେକ ଦିନ ସାକେଇ ଖାଏ।
ଆପଣ କେତେ ଚାଷ କରୁଛନ୍ତି ପାଣି?
ମୁଁ 15-16 ଗୁଣ୍ଠ ଜମି ଚାଷ କରିଛି।
କେତେ ବର୍ଷ ହେଲାଣି?
ଏ 2 ବର୍ଷ ହେଲା। ଆଉ
ପାଣି ଫଳ କାହିଁକି ଚାଷ କଲେ?
ପାଣି ଫଳ ଚାଷ କଲି ମାନେ ଘରର ପରିବାର ଚଳିବେ କେମିତି, ଆଉ ସେ ଖାଇବେ କିସ? ସେଇଥିନାଗି ମୁଁ ପାଣି ଫଳ ଚାଷ କରିକି ଛୁଆ ନିଅନ୍ତି ବଜାରକୁ ବିକିତେ। ବଜାରରେ ବିକିକି ଆଣିଲେ ଯାହାକି 2 ପଇସା ହେଲା, ସେଥିରୁ ଆମେ ଚଳି। ଆଉ
କେମିତି କ'ଣ ଚାଷ ପ୍ରଣାଳୀ କ'ଣ ଥାଏ?
ପ୍ରଣାଳୀ ବହୁତ ପ୍ରକାର ରହିଛି। ପ୍ରଥମେ ତାକୁ ହଳ କରିବା ଗାରେ, ତାପରେ 2 ଗାର ହଳ କରାଯିବ, ପୁହା ଆସିବ, ସାର ପଡ଼ିବ, ପୋତା ହେଇଗଲା। ପୋତା ହେଲା ପରେ ସେ ଆସ୍ତେ ଆସ୍ତେ ବଢ଼ିବ। ପାଣି ଯାହୁଁ ବଢ଼ିବ, ଫଳ ତାହୁଁ ଉପରକୁ, ଗଛ ତାହୁଁ ଉପରକୁ ଉଠିଲା। ଉଠିଲା ପରେ ସେ ତାର ଗୋଟେ ଗଣ୍ଠି ଅଛି, ସେ ଗଣ୍ଠି ଆସିଲା ପରେ ଆଉ ଫଳ ଧରିଲା। ଆଉ ଫଳ ଧରିଲା, ଦେଖିଲେ ଫଳ ବଡ଼ ହେଇଗଲା, ତାକୁ ନେଇକି ବଜାରରେ ବିକ୍ରି କଲେ, ନିଜେ ବି ଖାଇଲେ।
କେତେ ଦିନ ଭିତରେ ମାନେ ଫଳ ଧରିଥାଏ?
ଫଳ ଧରିଥାଏ 3 ମାସ ଭିତରେ।
ଶୀତ ଦିନରେ ବିଶେଷ କରି ଚାଷ ହୁଏ?
ଶୀତ ଦିନରେ ବିଶେଷ କରି ଚାଷ ହୁଏ।
କାହିଁ ଅଲଗା ସମୟରେ କାହିଁ ନ ହୁଏ?
ଅଲଗା ଚାଷରେ ଗରମ ପଡ଼େ, ଗରମ ପଡ଼ିବା ଦ୍ୱାରା ଫଳ ଆଉ ହୁଏନି।
ଆଚ୍ଛା, ୟା ରେଟ୍ କ'ଣ କେମିତି କ'ଣ ବିକ୍ରି?
ରେଟ୍ 40 ଟଙ୍କା କିଲୋ।
କେଉଁଠି ସବୁ ନେଇକି ଯାଆନ୍ତି ବିକ୍ରି କରିବା?
ଅଭଣା, ବିଷ୍ଣୁପୁର ଆଉ ସିରଜଙ୍ଗ, ଖରାସାହୁପୁର, ଏଇସବୁ ଜାଗାକୁ ଯାଏ। ଏ ଶୀତ ଛାଡ଼ିବା ପର୍ଯ୍ୟନ୍ତ ରହିବ। ଶୀତ ଯେତେବେଳେ ସମ୍ପୂର୍ଣ୍ଣ ଛାଡ଼ିଯିବ, ସେତେବେଳେ ଆମେ।
କିଏ କିଏ ସବୁ ଆପଣଙ୍କୁ ସହଯୋଗ କରନ୍ତି?
ପୁଅ, ବୋଉ ଆଉ ମୋ ସ୍ତ୍ରୀ, ଛୁଆ ପୁଆ ସବୁ।
କ'ଣ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ଯେ ପାଣି ଫଳ କେମିତି କ'ଣ ଆଗକୁ ବିଜନେସ୍?
ବଢ଼େଇବା ପାଇଁ ଲକ୍ଷ୍ୟ କରିଛି। ପଇସା ତ ନାହିଁ। ଗଭର୍ଣ୍ଣମେଣ୍ଟ ସିନା ପଇସା କି ସାହାଯ୍ୟ କଲେ ମୁଁ ଆଗକୁ ବଢ଼ନ୍ତି। ମୋ କତିରେ ଜମି ନାହିଁ କି ବାଡ଼ି ନାହିଁ, ଲୋକଙ୍କ କତିରୁ ଜମି ନେଇ କରିବା କଥା।
ଆଚ୍ଛା, ଆପଣ ଏକୁଟିଆ ଆପଣଙ୍କ ଗାଁରେ ଚାଷ କରିଛନ୍ତି ନା ଅନ୍ୟ?
ନା, ମୁଁ ଏକୁଟିଆ କରିଛି।
ବାହାନଗା ବ୍ଲକରେ ଆପଣ ଏକୁଟିଆ?
ଏକୁଟିଆ କରିଛି।
ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଆପଣ କାହାଠୁ ଶିକ୍ଷା ଲାଭ କରି କହିଲେ ନା?
ନା, ଆମ ଛୁଆ ଯେଉଁ କଲିକତା ଗଲା, ସେଠି କାରଣ ଚାଷ ହେଉଛି, ସେ ପ୍ରଣାଳୀ ଦେଖିକି ଆସିକି ସେ କରେଇଲା, କରେଇଲାରେ ଆମେ କରୁଛୁ।
ଏଥିରେ ଆପଣଙ୍କୁ ଲାଭ ମିଳୁଛି ତ?
ହଁ, ଲାଭ ମିଳୁଛି।
ଆମ ପାଖରେ ଆଉ ଜଣେ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଶିବପ୍ରସାଦ ବେହେରା ଚାଷ କରୁଛନ୍ତି ପାଣି ଫଳ, ଏ ପାଣି ଫଳ ଖାଇଲେ କ'ଣ ମାନେ ଦେହ ପାଇଁ କେତେ ହିତକର?
ଆମେ ତ ସେ ବିଷୟରେ ଜାଣିଥିଲୁନି। ଯେହେତୁ ଶିବପ୍ରସାଦ ବେହେରା କଥା ଯାଇ ଥରେ ପଚାରି ବୁଝିଲୁ, ମାନେ ୟାର କ'ଣ ଖାଇଲେ ଆକୁ କ'ଣ ହୁଏ। ସେ ସେଇଠୁ କହିଲେ ଯେ କି ଡାଇବେଟିସ୍ ଛାଡ଼ିଯାଏ, ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା ଏଇଟା ସବୁ, ଆଉ ପେଟ ଯେ ଗ୍ୟାଷ୍ଟ୍ରିକ୍ ସେଟା ବି ହେଉଛି ୟା ପାଇଁ ଉପକୃତ ହୁଏ। ଏଇ କଥା ବୁଝିଲୁ। ଯାହା ହଉ, 2 ବର୍ଷ ହେଲା ଚାଷ କରି ସିଏ ତାଙ୍କର ପରିବାର ପୋଷୁଛନ୍ତି। ଆଉ ମୋର ଗୋଟେ କହିବା କଥା ଯେ କି ସରକାରୀ ସହାୟତା କିଛି ମିଳିଲେ ସେ ଆଗକୁ ଟିକେ ଆଉ ଉନ୍ନତ ଧରଣର କରିବେ ବୋଲି ଆମର ଆଶା ଅଛୁ।
ବାହାନଗା ବ୍ଲକରେ ଏକୁଟିଆ ହିଁ ଏ ଚାଷ କରିଛନ୍ତି?
ହଁ, ଏକୁଟିଆ ଚାଷ କରିଛନ୍ତି। ଏ ବାହାନଗା ବ୍ଲକରେ ଆଉ କେହି ଚାଷ କରିନାହାନ୍ତି, ଯାଇକି ସେ ଏକୁଟିଆ କରୁଛନ୍ତି।
ଡିମାଣ୍ଡ କାହିଁକି ରୁହେ ଶୀତ ଦିନରେ ଏ ପାଣି ଫଳ?
ଥଣ୍ଡା ଦିନରୁ ଯେହେତୁ ଥଣ୍ଡା ଅତି ପଡ଼ିଲେ ଲୋକମାନେ ପାଣି ପିଇବା ପାଇଁ ମାନେ ଅତି ଭଲ ପାଆନ୍ତି ନାହିଁ, ସେଥିପାଇଁ ପାଣି ଫଳଟା ଲଗାଯାଏ। ପାଣି ଫଳଟା ପିଇଲେ ଏ ଯେ ଆମର ଚମଡ଼ା ଯେ କୁହନ୍ତିନି କି ଶିଠୁଆ ପଡ଼ିଗଲେ, ଆଉ ସେଇଟା ଶୀତ ଦିନିଆ ଶିଠୁଆ ପଡ଼ିଯାଏ, ସେଇଟା ଖାଇଲେ ଚମଡ଼ାଟା ଟିକେ ଟାଇଟ୍ ରଖେ। ଆଉ ଗ୍ୟାଷ୍ଟ୍ରିକ୍ ବି ଯେ ହୁଏ, ସେ ଗ୍ୟାଷ୍ଟ୍ରିକ୍ ବି ହେବନି, ଆଉ ଯେ ପେଟ ଫୁଲା ଏସବୁ ହେବନି, ଆଉ ଡାଇବେଟିସ୍ ବି ହେବନି। ସେଥିପାଇଁ ଶୀତ ଦିନିଆ ଏଗୁଡ଼ା ସବୁ ଲଗାଯାଏ। ଶୀତ ଦିନିଆ ଇଏ ଫଳ ହେଉଛି ଟିକେ ଡିମାଣ୍ଡ ରହେ। ଆଉ
ନିହାତି ଭାବରେ ଶୁଣୁଥିଲେ, ଯାହାକି ଏଇ ଯେଉଁ ଶୀତ ଦିନେ ଏ ପାଣି ଫଳର ଚାହିଦା ଅଧିକ ମାତ୍ରା ରହିଛି, କାରଣ ୟାର ଯେଉଁ କହିବା ଯେ ଔଷଧୀୟ ଗୁଣ ରହିଛି, ଯାହାକୁ ଖାଇଲେ ଏ ଶୀତ ଦିନ ପେଟ ଥଣ୍ଡା କରୁ ନେଇକି ବିଭିନ୍ନ ରୋଗ ମଧ୍ୟ ଉପକାର ହୋଇଥାଏ। ତ ସେଥିପାଇଁ ଏଇ ଯେଉଁ ଶିବପ୍ରସାଦ ବେହେରା, ଯିଏକି ତାଙ୍କର 15 ଗୁଣ୍ଠ ଜମିରେ।
ପାଣି ସିଙ୍ଗଡ଼ା ଚାଷ କରିଥିଲା ବେଳେ ବର୍ତ୍ତମାନ ବିଭିନ୍ନ ବଜାରକୁ ବିକ୍ରି ନିମନ୍ତେ ପଠାଉଛନ୍ତି ଏବଂ ସେଥିରୁ ଯାହା ରୋଜଗାର ହୁଏ ସେଥିରେ ତାଙ୍କର ପରିବାର ଚଳେ। ଯଦି ସରକାର ସହାୟତା ମିଳିପାରନ୍ତା, ତାହେଲେ ସେମାନେ ଅଧିକ ଆକାରରେ ଏହି ପାଣିଫଳ ଚାଷ କରିବେ ବୋଲି ସୂଚନା ଦେଉଥିଲେ। ବାଲେଶ୍ୱର।